ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ମୁଁ ସ୍ୱାଗତ କରୁଛେ। ଆଉ ଯେନ୍ଟା କି ଏଟା ପଲିଟିକାଲ ମାହୋଲ, ବିଜେପି କ୍ଲିୟର ମ୍ୟାଣ୍ଡେଟ ରେ ସରକାର କରବାର, ଆପଣ ମାନେ ବି ପଲିଟିକାଲ ଜିନିଷ ମାନେ ଜହ ଦେଖବାର ଲାଗି ପସନ୍ଦ କରୁଛନ୍। ଏଥିରୁ ମୁଇଁ ଜାନୁଛେ ଯେ ଭ୍ୟୁ ଯାଉଛେ, ଆର୍ ଆପଣ ମାନେ ସେନ କମେଣ୍ଟ ବି କରୁଛନ୍ ଯେ ପଲିଟିକାଲ ଜିନିଷ ମାନେ ଛାଡ଼ ସିଦ୍ଧାନ୍ତ ପୁରୋହିତ ବୋଲି, ସେଥିର୍ଲାଗି ବୋଲି ମୁଇଁ ଛାଡୁଛେ। ଆଜି ଆମର ଟପିକ ହେଲା ବିଜେଡି ହାରବାର୍ 10ଟା ମେନ୍ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ମୁଇଁ ଆପଣମାନଙ୍କୁ ବତାବି। ଫାର୍ଷ୍ଟ ପଏଣ୍ଟ ହେଲା ପାଣ୍ଡିଆନ, ଭିକେ ପାଣ୍ଡିଆନ ନିଜର ଚେହେରା କେ ସାମ୍ନା କେ ଆନବାରଟା, ଡିକ୍ଟେଟରସିପ, ମାନେ ବାକି ଆର୍ କାହାକେ ନେତା ମନ୍ତ୍ରୀ ନାଇଁ, ଏପରିକି ନବୀନ ପଟ୍ଟନାୟକ କେ ଗଲେ 2 ନମ୍ବରରେ ରଖିନେଲେ ଆର୍ ପାଣ୍ଡିଆନ 1 ନମ୍ବରରେ ମୁଇଁ ରହେମି ବୋଲିକରି କହିଲେ, ଯେନ୍କେ ବି ପ୍ରଚାର କରିଗଲେ। ନବୀନ ପଟ୍ଟନାୟକ ହେତ୍କି ପ୍ରଚାର ନାଇଁ କରି ଯେତେ ପାଣ୍ଡିଆନ ପ୍ରଚାର କରିଛନ୍, ହେଲିକପ୍ଟରର ଧଡ଼ାଧଡ଼ ୟୁଜ୍ କରିଛନ୍, ଯେନ୍ଟାକି ମଝିରେ ବିଜେପି ବାଲେ ଉଠେଇଥିଲେ ବି 500, 550 କୋଟି ଟଙ୍କା ଖର୍ଚ୍ଚ ହେଲା। ମାନେ ଯେନ୍ ଜାଗାକେ କାରରେ ଗଲେ ଭଲ୍, ସେ ଜାଗାରେ ବାଧ୍ୟ ଗୋଟେ ଫିଲ୍ଡ ଚତୁରେ ଚୁତରା କରି ହେଲିକପ୍ଟର ଉତିରବା ବୋଲିକରି ଗଲେ କରାଯାଇଛି। ସେଟା ବି ଠିକ ହେ, ଗୋଟେ ଷ୍ଟ୍ରାଟେଜି ବି ହେ। ହେଲିକପ୍ଟର କେ ଉତରାଲେ ଜହ ଲୋକ ଆକର୍ଷିତ ହେଇକରି ହେଲିକପ୍ଟର ଆଇଛେ ରେ ବୋଲିକରି ଦେଖି ଯିବେ ବୋଲିକରି ବି ସେଟା ବି ଗୋଟେ ଷ୍ଟ୍ରାଟେଜି ହେ। ତାପରେ 2 ନମ୍ବର ପଏଣ୍ଟ ହେଲା ସାଧାରଣ ଜନତା ନୁ ଦୂରେଇ ରହିବାଟା। କାଣା କିଏ ଦୂରେଇ ରହୁଥିଲା? ନବୀନ ପଟ୍ଟନାୟକ। ଆପଣମାନେ ଦେଖିଥିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିମ୍ବା ବାହାରର ମୁଖ୍ୟମନ୍ତ୍ରୀ ମାନେ ଗ୍ରିଭାନ୍ସ କରସନ୍, ମାସକ ଥରେ ଲେଖା କି 15 ଦିନେ ଥରେ ଚେୟାର ଏନ୍ତା ପାରିଥିବେ, ଗ୍ରିଭାନ୍ସ କରିବେ, ସେମାନେ ଆନିକରି ଆପ୍ଲିକେସନ ମାନେ ଦେବେ ମୁଖ୍ୟମନ୍ତ୍ରୀ କେ। ମୁଖ୍ୟମନ୍ତ୍ରୀ ପଛାଡ଼େ ଅବଶ୍ୟ ସିକ୍ୟୁରିଟି ଗାର୍ଡ ମାନେ ଥିବେ, ସିକ୍ୟୁରିଟି ଗାର୍ଡ ମାନେ ଥିଲେ ହେବା କାଁ? ମହିଳା ସିକ୍ୟୁରିଟି ଗାର୍ଡ, ପିଲା ସିକ୍ୟୁରିଟି ଗାର୍ଡ, ମହିଳା ମାନଙ୍କର ଲାଗି ମହିଳାର ସେ ଲେଟର ଦେଇନେବା, ବସ୍ ବୋଲବେ, ସେ ପଢବେ, ସେଟା ସମାଧାନ କରିବେ। ତ ଯେନ୍ଟା କି ମୁଖ୍ୟମନ୍ତ୍ରୀ କେ ଦେଖି ବି ନା ପାରତେ ସାଧାରଣ ଜନତା, ଏପରିକି ତାଙ୍କର ମନ୍ତ୍ରୀ ଏମଏଲଏ ମାନେ ବି ତାଙ୍କର ନବୀନ ନିବାସ କେ ଯିବାଟା ବହୁତ କଡ଼ା ହେଇଥିଲା। ମୁଁ ବହୁତ ଡିପଲି ଆନାଲିସିସ୍ କରିକିରି ଆପଣମାନଙ୍କୁ କହୁଛେ, ଏଇଟା ଜଷ୍ଟ ଉପରୁ କହି ନଉଛେ ବୋଲି ନା ଭାବବେ। ତାପରେ ନେକ୍ସଟ ପଏଣ୍ଟ ହେଲା ପ୍ରଚାର ନୁ ନବୀନ ପଟ୍ଟନାୟକ ପୁରା ଟୋଟାଲି ଦୂରେଇ ରହିଲେ। କାଣା ଯାହା ମୋର ଆନାଲିସିସ୍, ନବୀନ ପଟ୍ଟନାୟକ କେ ପାଣ୍ଡିଆନ କହିଥିବେ ଯେ ସାର୍ ଆପଣ ରେଷ୍ଟ କରୁନ୍ ଆର୍ ମୁଇଁ ସବୁ I will there, I will manage ବୋଲିକରି ସେ ଗୋଟେ ଏସ୍ଓର କରିଥିବେ, ଯାର ଦ୍ୱାରା କି ନବୀନ ପଟ୍ଟନାୟକ ବି ହେତ୍କି ପରିଶ୍ରମ କରବାର୍ ଲାଗି ନାଇଁ ଚାହିଁଲେ। ଆର୍ ପାଣ୍ଡିଆନ ନିଜର ଫେସ୍ କେ ଚମକାବାର ଲାଗି, ନିଜେ ହିରୋ ବନବାର ଲାଗି ସାମ୍ନାକେ ଆସିକରି ସମକର ଆଗରେ ତାର ମାନେ ଫଟା ଟୁଟା ଖଣ୍ଡିଆ ସମ୍ବଲପୁରୀ କହିକରି ସନ୍ଥ କବି ଗଙ୍ଗାଧର ମେହେର ପାଲକେ ବୋଲି ନେଇଛନ୍, ଯେନ୍ଟା କି ଆମର ଗଙ୍ଗାଧର ମେହେର ଲାଗି ଅସମ୍ମାନ। ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ। ତ ଏନ୍ତା ତାର ମାନେ ଖଣ୍ଡିଆ ସମ୍ବଲପୁରୀ ପାଲକେ କି ଓଡ଼ିଆ କହି କୁହା କରି କାମ ଚଲେଇଛନ୍। ତାପରେ ସବୁଥିରୁ ବଡ କଥା ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଲାଗି ହାରିଲେ ନବୀନ ପାଣ୍ଡିଆନ। ନବୀନ ପଟ୍ଟନାୟକ ଓଡ଼ିଆ ନା କହି ଜାନୁଥାଇ, ଆମର ପାଣ୍ଡିଆନ ତାମିଲନାଡୁ। ତ ଓଡ଼ିଆ ଅସ୍ମିତାର କଥା ବିଜେପି ବହୁତ ଜୋରଦାରରେ ଉଠାଲା। ଆର୍ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହେବା, 10 ତାରିଖ ଶପଥ ନେବା ବୋଲି ଯେତେବେଳେ ମୁଖ୍ୟ ଆମର ମୋଦି ପ୍ରଧାନମନ୍ତ୍ରୀ କହିଲେ, ତାର ସାଙ୍ଗେ ତାଙ୍କର ବିଭିନ୍ନ ନ୍ୟାସନାଲ ମିଡିଆର ଇଣ୍ଟରଭ୍ୟୁ ମାନଙ୍କୁ ବି କହିଲେ, ଓଡ଼ିଆ ଅସ୍ମିତାର କଥା ଉଠି ଯାଇଛେ। ଅମିତ ଶାହା ବି କହିଲେ ଓଡ଼ିଆ ଅସ୍ମିତା କଥା, ହେମନ୍ତ ବିଶ୍ୱ ଶର୍ମା ବି ଓଡ଼ିଆ ଅସ୍ମିତା କଥା। ମାନେ ଠିକ ଓଡ଼ିଶାର ବିଜେପି ଟିମ୍ ଠିକ ତାର ମାନେ ଗାଇଡ କରିଛନ୍ ନ୍ୟାସନାଲ ଟିମ୍ କେ, ନ୍ୟାସନାଲ ନେତା ମାନଙ୍କୁ, ଆଉ ଠିକ ମୁଦ୍ଦା ମାନେ ଦେଇଛନ୍, ଯେନ୍ଟା କି ସେ ନ୍ୟାସନାଲ ପାର୍ଟି ମାନେ ବହୁତ ସୁନ୍ଦର ହିସାବେ ଉଠେଇଛନ୍। ତାପରେ ନେକ୍ସଟ ପଏଣ୍ଟ ହେଲା ରତ୍ନ ଭଣ୍ଡାରରେ ଚାବି ହଜବାର କଥା, ଯେନ୍ଟା କି ହିମନ୍ତ ବିଶ୍ୱ ଶର୍ମା ହେଲେ କି ମୋଦି, ସବେ ବହୁତ ଟାଣୁଆ ନେତା ମାନେ ବି କହିଛନ୍, ଆମର पाताल से भी अगर होगा तो ढूंढ के निकालेंगे हमारे सरकार होने के बाद ବୋଲି ଆମର ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ ଆମର ଏଇ ବାନିପାଲିରେ। ତାପରେ ରାଜନାଥ ସିଂ ବି କହିଥିଲେ ଇ ଚାବି ହଜା ବାବଦରେ। ଇଟା ତାର ମାନେ ବହୁତ ଓଡ଼ିଆ ଅସ୍ମିତା ଇଟା ସାଙ୍ଗେ ବି ଲାଗିଛେ। ତାପରେ ନେକ୍ସଟ ପଏଣ୍ଟ ହେଲା ଅଣ ଓଡ଼ିଆ ଅଫିସର, ଯେନ୍ଥିରେ ଦେଖିବେ ଯେନ୍ଟା କି ସସ୍ପେଣ୍ଡ ବି ହେଲେ ଆଶିଷ କୁଟେ, ଏନ୍ତା ତାର ମାନେ ପାଞ୍ଚଟା ଅଫିସର ଆମର ନବୀନ ନିବାସରେ ଥାର୍ଡ ଫ୍ଲୋରରେ ଏମାନେ ତାର ମାନେ ନବୀନ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଇ ସବୁରେ କବ୍ଜା କରିକରି ଟପ୍ ଟପ୍ ପୋଜିସନ ମାନଙ୍କୁ, ଏନ୍ତା କି ଆମର ଓଡ଼ିଶାର ଅଫିସର ମାନେ ବି ଅଛନ୍, ସେମାନେ ଉପରକେ ପ୍ରମୋସନ ନାଇଁ ପାଇ ପାରବାର, କିନ୍ତୁ ସେ ବାହାରର ଯେନ୍ ଆସିଛନ୍ ଅଫିସର ମାନେ, IAS IPS officer ମାନେ, ସେମାନଙ୍କୁ ଜଲ୍ଦି ପ୍ରମୋସନ ମିଳିଯାଇଛି। କାଁ କରି? ପାଣ୍ଡିଆନ ସାଙ୍ଗେ ତାଙ୍କର ଭଲ ଡିଲ୍। ନବୀନ ପଟ୍ଟନାୟକ ସେମାନେ ହାତେ ରଖିଛନ୍ କବ୍ଜା କରିକରି ପଞ୍ଜୁରୀ ଭିତରେ ଭଲ୍ଲା ବାଗିର। ତ ଇଟା ତାର ମାନେ ବହୁତ ବଡ ମୁଦ୍ଦା, ଅଫିସର ରାଜ। ଆପଣ ମାନେ ଦେଖିଥିବେ, ବିଡିଓ ଏମଏଲଏ ମାନଙ୍କୁ ନା ମାନବାର, ତହସିଲଦାର ନା ମାନବାର, ଏସପି କଲେକ୍ଟର ମାନେ ନା ମାନବାର, ଯେନ୍ଟା କି ମଝି ଜୋରସୋରରେ ଉଠିଥିଲା। ଏନ୍ତା କି କଲେକ୍ଟର ମାନଙ୍କୁ ଏମଏଲଏ ଏମପି ମାନେ, ଏମଏଲଏ ମନ୍ତ୍ରୀ ମାନେ ଯାଇକରି ଜୁହାର କରୁଥିଲେ, ଇଏ କରୁଥିଲେ, ଯେନ୍ଟା କି ଏମଏଲଏ ମାନେ ଏସପି କେ ପ୍ୟାନ୍ ପେଇ ନେସନ୍ ବାକି ରାଜ୍ୟରେ। ସେଟାକେ କୁହାଯାଏ ଅଫିସର ରାଜ। କାଁ କରି ଇମାନେ କଲେକ୍ଟର ମାନେ ପରସେଣ୍ଟେଜ ଖାଇକରି ଡାଇରେକ୍ଟ ଉପରକେ ପଠଉଥିଲେ ପାଣ୍ଡିଆନ ନିକେ ପିସି ପରସେଣ୍ଟେଜ। ମୁଇଁ ବହୁତ ଡିପଲି ଆପଣ ମାନଙ୍କୁ କହୁଛେ, ଆର୍ ଆପଣ ମାନେ ବି ମୋର କଥାରେ 100% ସହମତି ହେବେ। ତ ସେଟା ମୁଇଁ କହୁଥିଲି। ନେକ୍ସଟ ପଏଣ୍ଟ ଦୁର୍ନୀତି, ପିସି। 2 କୋଟି ଟଙ୍କା ହେଲା, 1 କୋଟିର କାମ କର, 1 କୋଟି ପିସି। ବିଡିଓ 2%, ଏମଏଲଏ 5%, ତହସିଲଦାର, କଲେକ୍ଟର। ପାଣ୍ଡିଆନ ତ ଗଲା ବେଲକେ ସେ ରୋଡଟାର କାଣା କାମ ହେବା? ସେ ପିସି ପିସିରେ ସେମାନେ ଗାଧି ପକାଲେନ, ରୋଡଟାର କେତେବେଲେ କାମ ହେବା? ବେଲେ ବାଧ୍ୟ ଭାଙ୍ଗବା ରୋଡ, ଚଡ଼କିବା, ଉସ୍କି ଯିବା, ଫେର ଟେଣ୍ଡର ହେବା, ଫେର ରୋଡ କାମ ହେବା। ଗୋଟେ ଘରଟେ ବନେଇଛନ୍, ଧସକି ଯିବା ହଲକା କାମ ହେଲେ। ଯଦି ଆସିଛେ ମୁଖ୍ୟମନ୍ତ୍ରୀ ଆବାସରେ ପଇସା ପରସେଣ୍ଟେଜ। ନେକ୍ସଟ ପଏଣ୍ଟ ହେଲା ମହିଳା ବିରୋଧୀ, ଯେନ୍ଟା କି ପରୀ, ପିହୁ, ଆମର ମମିତା ମେହେର ହେଲେ, ଇ ସବୁ ଘଟଣା ମାନେ ପ୍ରକୃତିରେ ଜନ ଆକ୍ରୋଶ ସୃଷ୍ଟି କରିଛେ। ଆଉ ଲାଷ୍ଟ ପଏଣ୍ଟ ହେଲା 5T। ସବୁ ଅଫିସକେ ତାଙ୍କର 5T ଅଣ୍ଡରରେ କରି କରି ସ୍କୁଲ, କଲେଜ, ଇଏ ସିଏ ହେଲା, ଅଫିସ ମାନେ ହେଲା। ସ୍କୁଲ ଯେନ୍ଟା ଖାଲି ଶାଗୁଆ କଲର ମାରିକରି 5T ନାଁ ଲେଖିନେଲେ ହେଇଗଲା। ତ ସେ 5T ମାନେ ଓଭରଅଲ୍ ଯଦି କହିପାରମା, ପାଣ୍ଡିଆନ ହଉଛନ୍ ମୁଖ୍ୟ ବ୍ୟକ୍ତି ଯାର୍ ଲାଗି ବିଜେଡି କ୍ଲିୟର ହାରଲା। ଆର୍ ବିଜେଡି ଭିତରେ ବି ବହୁତ ଅସନ୍ତୋଷ ଅଛି ପାଣ୍ଡିଆନକେ ନେଇକରି। ତ ଏତ୍କି ଏଇଟା ଥିଲା।